ପ୍ରଶ୍ନ 31, ମାଇପ ଉପଦ୍ରବରେ ସାନ ଶଳାକୁ ଦଣ୍ଡବତ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି ଛୋଟ ଦୁର୍ବଳତା ପାଇଁ ଜାଗା ଅଜାଗାରେ ମୁଣ୍ଡ ନୁଆଁଇବା। ପ୍ରଶ୍ନ 32, ମଳି ସଙ୍ଗେ ନ କର କଳି, ମାଘ ଗଲେ ଫଗୁଣରେ ପଡ଼ିବ ଟଳି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିଜର ପାଖ ପଡ଼ୋଶୀଙ୍କ ସହ ବୈର ଭାବ ରଖିବା ଉଚିତ ନୁହେଁ। ସମୟ ଆସିଲେ ସବୁ ସମାଧାନ ହୋଇଯିବ। ପ୍ରଶ୍ନ 33, ଲେଡ଼ି ଗୁଡ଼ କହୁଣୀକୁ ବୋହି ଗଲାଣି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସବୁ କାମରେ ବେଳହୁଁ ସାବଧାନ ରହିବା ଉଚିତ। ତେଣୁ ଗୁଡ଼ ଲେଡ଼ିରେ ଥିଲେ ସହଜରେ ଚାଟି ହେବ, ମାତ୍ର ଥରେ କହୁଣୀ ପର୍ଯ୍ୟନ୍ତ ବୋହିଯିବା ପରେ ଆଉ ଚାଟିବା ସମ୍ଭବ ନୁହେଁ। ସେହିଭଳି ବେଳହୁଁ ସାବଧାନ ନହେଲେ କାମ ବିଗିଡ଼ିଯିବାର ସମ୍ଭାବନା ଅଧିକ। ପ୍ରଶ୍ନ 34, ଆରେ ପାଣୁ, ତୁ ଯେଉଁଥିପାଇଁ ଲସର ପସର ଆମେ ସେ କଥାଟି ଜାଣୁ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି ବ୍ୟକ୍ତି କିଛି କାମ ହାସଲ ପାଇଁ ଚାଲାକି କରି କହୁଥାଏ, ସେହି ଚାଲାକି କଥାକୁ ଜାଣିପାରିବା। ପ୍ରଶ୍ନ 35, ଅଚିନ୍ତା ନାରୀ ବାପଘର ଯାଏ, ମନ ଫୁଲାଣିଆ ଗୀତ ଗାଏ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି ଦାୟିତ୍ୱହୀନ ବ୍ୟକ୍ତି ଯେ କିଛି କରିବାକୁ ରାଜି ନୁହେଁ। ପ୍ରଶ୍ନ 36, ହାତ ବାଇଦ କୋଶେ, ତୁଣ୍ଡ ବାଇଦ ସହସ୍ର କୋଶ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବାଜା ବଜାଇଲେ ଅଳ୍ପ ବାଟ ଯାଏ ଶୁଣାଯିବ, ଅଥଚ ଯଦି ଗୁପ୍ତ କଥା କାହାକୁ କହିଥାଅ, ତେବେ ସେହି କଥାକୁ ଜଣେ ଆଉ ଜଣକୁ କହିବା ଭିତରେ ବହୁତ କମ୍ ସମୟରେ ଚାରିଆଡ଼େ ବ୍ୟାପିଯାଏ। ପ୍ରଶ୍ନ 37, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କିଛି ବି ଧନ ବା ଜ୍ଞାନ ନଥାଇ ବୃଥାରେ ଗର୍ବ କରିବା। ପ୍ରଶ୍ନ 38, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୋଛକିରେ ରହି କେଉଁ ବାଟେ ଯିବା ସ୍ଥିର କରି ନପାରିବା ବା ଦୁଇ ପ୍ରକାର ଅସୁବିଧାରେ ପଡ଼ି କ'ଣ କରିବ ସେକଥା ସ୍ଥିର ନ କରି ପାରିବା। ପ୍ରଶ୍ନ 39, ତିଳକୁ ତାଳ କରିବା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଛୋଟ କଥା ବା ଗଣ୍ଡଗୋଳକୁ ବଡ଼ କରି ରୂପ ଦେବା। ପ୍ରଶ୍ନ 40, ବୁଢ଼ା ଶୁଆ ପରି କଟର କଟର ହେବ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବିନା କାରଣରେ ସବୁବେଳେ ବକବକ କରିବା। ପ୍ରଶ୍ନ 41, ଦାନ୍ତକୁ ଖଡ଼ା ଅଡ଼ୁଆ, ଘରକୁ ବୁଢ଼ା ଅଡ଼ୁଆ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବାପା ମା ବୁଢ଼ାବୁଢ଼ୀ ହୋଇଗଲେ ତାଙ୍କୁ ବୋଝ ବୋଲି ଭାବିବା। ପ୍ରଶ୍ନ 42, ଯେଉଁ ଘରେ ନାହିଁ ବୁଢ଼ୀ ତା ଘର ଯାଉଛି ଉଡ଼ି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଘରେ ବୟସ୍କ ସ୍ତ୍ରୀଲୋକ ଥିଲେ ଘରର ଜିନିଷପତ୍ର ତଥା ମାନସମ୍ମାନ ପ୍ରତି ସର୍ବଦା ଧ୍ୟାନ ଦିଅନ୍ତି। ପ୍ରଶ୍ନ 43, କଣ୍ଟିଆ ଶୁଖୁଆ ପୋଇ ଖାଡ଼ିକି, ଯେତେ ହୀନିମାନ କରିଛ ଶାଶୁ ହେ ଥୁଆ ହୋଇଥିବ ଝିଅ ନାରୀକି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବୋହୂକୁ ସର୍ବଦା ଝିଅ ଭଳି ଦେଖିବା ଉଚିତ। ବୋହୂକୁ ଯଦି ଗଞ୍ଜଣା ଦେବ, ତାହାହେଲେ ତୁମ ଝିଅ ତା ଶାଶୁଘରେ ସେହି ଭଳି ବ୍ୟବହାର ପାଇବ। ପ୍ରଶ୍ନ 44, ହାତରେ ନ ମାରି ଭାତରେ ମାରିବା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି କଥା ସିଧା ଭାବେ ନ କହି ପରୋକ୍ଷରେ ହଇରାଣ କରିବା।